ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ପରିବାରକୁ ମିଳିବ ଭତ୍ତା। ଅଙ୍ଗନବାଡ଼ି ଓ ଆଶାକର୍ମୀ କରୋନା ଡ୍ୟୁଟିରେ ଥିବା ବେଳେ ମୃତ୍ୟୁ ହେଲେ ତାଙ୍କ ପରିବାର ପାଇଁ ଭତ୍ତା ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। କରୋନା ଡ୍ୟୁଟିରେ ଥିବାବେଳେ ମୃତ୍ୟୁ ହେଲେ ସରକାର ଭତ୍ତା ଦେବାକୁ ଘୋଷଣା କରିଛନ୍ତି। ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ 5000 ଓ ଅଙ୍ଗନବାଡ଼ି କର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ମିଳିବ 7500 ଟଙ୍କାର ଭତ୍ତା। ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ 60 ବର୍ଷ ହେବା ଯାଏଁ ଏହି ଭତ୍ତା ଯୋଗାଇ ଦିଆଯିବ। ତେବେ ଏହା ପୂର୍ବରୁ ରାଜ୍ୟ ସରକାର କରୋନା ଯୋଦ୍ଧାଙ୍କ ମୃତ୍ୟୁ ହେଲେ ତାଙ୍କର ଅନ୍ତିମ ସଂସ୍କାର ସମ୍ପୂର୍ଣ୍ଣ ବ୍ୟବସ୍ଥା ଭିତ୍ତିରେ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ସର୍ଭେ କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ରାଜ୍ୟ ସରକାର ଗତକାଲି ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପରବର୍ତ୍ତୀଟି ହେଲା, କରୋନା ସମୟରେ କମିଶନରେଟ୍ ପୁଲିସକୁ ଘାରିଲା ଫିଟନେସ୍ ଚିନ୍ତା। ମାସକ ମଧ୍ୟରେ ସମସ୍ତ କର୍ମଚାରୀଙ୍କୁ ପେଟ କମାଇବାକୁ କହିଲେ ପୁଲିସ କମିଶନର। କରୋନା ସମୟରେ କମିଶନରେଟ୍ ପୁଲିସକୁ ଘାରିଲାଣି ଫିଟନେସ୍ ଚିନ୍ତା। କମିଶନରେଟ୍ ପୁଲିସର ସମସ୍ତ କାର୍ଯ୍ୟକର୍ତ୍ତା ନିଜକୁ ଫିଟ୍ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ମାସକ ମଧ୍ୟରେ କମିଶନରେଟ୍ ପୁଲିସର ସମସ୍ତ କର୍ମକର୍ତ୍ତାଙ୍କୁ ପେଟ କମାଇବାକୁ କହିଛନ୍ତି ପୁଲିସ କମିଶନର। କରୋନା କଟକଣା ସମୟରେ ପୁଲିସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ତେଣୁ କରୋନା ସମୟରେ ସମସ୍ତଙ୍କ ସୁରକ୍ଷା ଭାର ବହନ କରୁଥିବା କମିଶନରେଟ୍ ପୁଲିସ ଫିଟନେସକୁ ଗୁରୁତ୍ୱ ଦେଇଛି। କର୍ମଚାରୀମାନେ ପ୍ରାରମ୍ଭିକ ପ୍ରଶିକ୍ଷଣ ସମୟରେ ବ୍ୟାପକ ଖେଳକୁଦ କରନ୍ତି ଓ ବେଶ୍ ସ୍ୱାସ୍ଥ୍ୟବାନ ହୋଇ ବିଭାଗରେ ଯୋଗ ଦିଅନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେଉନାହାନ୍ତି। ଫଳରେ ସେମାନେ ରକ୍ତଚାପ, ମଧୁମେହ, ଅତ୍ୟଧିକ ମେଦ ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ସୁସ୍ଥ ହେଲେ ଆଉ 453 ଜଣ କରୋନା ଆକ୍ରାନ୍ତ। 11,330ରେ ପହଞ୍ଚିଲା ମୋଟ ସୁସ୍ଥ ସଂଖ୍ୟା। ଗତକାଲି ରାଜ୍ୟରେ 453 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂତନ ସୁସ୍ଥଙ୍କ ସଂଖ୍ୟାକୁ ମିଶାଇ ଏବେ ରାଜ୍ୟରେ ମୋଟ 11,330 ଜଣ ସୁସ୍ଥ ହେଲେଣି। 19ଟି ଜିଲ୍ଲାରୁ ଏହି 453 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା 453 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 220 ଜଣ, ସୁନ୍ଦରଗଡ଼ରୁ 41, ନବରଙ୍ଗପୁରରୁ 33, ଖୋର୍ଦ୍ଧାରୁ 28, ବଲାଙ୍ଗୀରରୁ 26, କେନ୍ଦୁଝରରୁ 17, ବାଲେଶ୍ୱରରୁ 15, ଜଗତସିଂହପୁରରୁ 13, ମାଲକାନଗିରିରୁ 13, ଯାଜପୁରରୁ 10, ଗଜପତିରୁ 10, ଅନୁଗୁଳରୁ 9, କେନ୍ଦ୍ରାପଡ଼ାରୁ 6, କୋରାପୁଟରୁ 4, କଟକରୁ 3, ଭଦ୍ରକରୁ 2 ହୋଇଥିବା ବେଳେ ମୟୂରଭଞ୍ଜ, ନୟାଗଡ଼ ଏବଂ ପୁରୀରୁ ଜଣେ ଲେଖାଏଁ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ପରବର୍ତ୍ତୀଟି ହେଲା, ଲକଡାଉନ ସମୟରେ ଘରୁ କାମ କରିବେ ସରକାରୀ କର୍ମଚାରୀ। ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଯାଜପୁର ଜିଲ୍ଲା ତଥା ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳରେ ଲକଡାଉନ ସମୟରେ ଓଡ଼ିଶା ସରକାର ନିଜ କର୍ମଚାରୀଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ ପ୍ରୋଟୋକଲ ଗ୍ରହଣ କରିବେ ବୋଲି ସାଧାରଣ ପ୍ରଶାସନ ବିଭାଗର ଏକ ବିଜ୍ଞପ୍ତିରେ ଗତକାଲି କୁହାଯାଇଛି। ଲକଡାଉନ ଅବଧି ମଧ୍ୟରେ ରାଜ୍ୟର ସରକାରଙ୍କ ବିଭାଗଗୁଡ଼ିକ ସାଧାରଣତଃ ଓଡ଼ିଶା ସେକ୍ରେଟେରିଏଟ୍ ୱାର୍କ ଫ୍ଲୋ ଅଟୋମେସନ ସିଷ୍ଟମ ଜରିଆରେ ସରକାରୀ କାର୍ଯ୍ୟ କରିଥାନ୍ତି। ତେବେ ଭର୍ଚୁଆଲ ପର୍ସନାଲ ନେଟୱାର୍କ ସୁବିଧା ବ୍ୟବହାର କରି କର୍ମଚାରୀ ଓଏସ୍ଡବ୍ଲ୍ୟୁଏଏସ୍ରେ କାମ କରିବେ। ବିଜ୍ଞପ୍ତିରେ କୁହାଯାଇଛି ଯେ ପ୍ରତ୍ୟେକ ବିଭାଗର ଇସ୍ୟୁ ଏବଂ ରିସିପ୍ଟ ବିଭାଗ ରୋଷ୍ଟର ଆଧାରରେ କାର୍ଯ୍ୟ କରିବ। ଯେଉଁ ସବୁ ଚିଠି ଆସିବ, ତାହା ସ୍କାନ୍ କରାଯାଇ ଓଏସ୍ଡବ୍ଲ୍ୟୁଏସ୍ରେ ଅପଲୋଡ ହେବ ଏବଂ ଜାରି କରାଯାଉଥିବା ଚିଠି ମଧ୍ୟ ଏଥିରେ ଅପଲୋଡ କରାଯିବ। ପରବର୍ତ୍ତୀଟି ହେଲା, ମେଡିକାଲ କର୍ମଚାରୀ ଓ ଡାକ୍ତରଙ୍କ ଜୀବିକା ଉପରେ କରୋନା ପ୍ରଭାବ। ଚାକିରି ଛାଡ଼ିଲେଣି 50% ପାରାମେଡିକାଲ କର୍ମଚାରୀ ଏବଂ 30% ଡାକ୍ତର। କରୋନା ମହାମାରୀର ପ୍ରଭାବ ସାରା ଦେଶରେ ପଡ଼ିଛି। କରୋନା ଭୂତାଣୁ ଲୋକଙ୍କୁ ଆର୍ଥିକ, ଶାରୀରିକ ଏବଂ ମାନସିକ ସ୍ତରରେ ଦୁର୍ବଳ କରିଦେଇଛି।
କରୋନା ସଂକ୍ରମଣକୁ ରୋକିବା ପାଇଁ କରାଯାଇଥିବା ଲକଡାଉନ ଦେଶର ଅର୍ଥନୀତି ଉପରେ ବଡ଼ ପ୍ରଭାବ ପକାଇଥିବା ବେଳେ କରୋନା ପାଇଁ ବେଙ୍ଗାଲୁରୁରେ 58ଟି ଛୋଟ ଆକାରର ଘରୋଇ ଡାକ୍ତରଖାନା ସାମୟିକ କିମ୍ବା ସ୍ଥାୟୀ ଭାବରେ ବନ୍ଦ ହୋଇଯାଇଥିବା ଜଣାପଡ଼ିଛି। ଏନେଇ ଘରୋଇ ହସ୍ପିଟାଲ ଏବଂ ନର୍ସିଂ ଆସୋସିଏସନର ସଦସ୍ୟ ପ୍ରକାଶ କରିଛନ୍ତି। ମହାମାରୀ କାରଣରୁ ଆର୍ଥିକ ସଙ୍କଟ ଯୋଗୁଁ ଏକକ ଡାକ୍ତରଙ୍କ ଦ୍ୱାରା ପରିଚାଳିତ ଡାକ୍ତରଖାନା ବନ୍ଦ ହୋଇଯାଇଥିବା କଥା ପ୍ରକାଶ କରିଛନ୍ତି ଫାନାର ସଦସ୍ୟ। ଫାନା ପକ୍ଷରୁ କୁହାଯାଇଛି ଯେ ଘରୋଇ ଡାକ୍ତରଖାନାଗୁଡ଼ିକୁ ସରକାର ନିର୍ଦ୍ଦିଷ୍ଟ କରିଥିବା 19ଟି ନିୟମ ପାଳନ କରିବାକୁ ବାଧ୍ୟ ଏବଂ ସେସବୁ ପାଳନ କରିବା କଷ୍ଟକର। ନିୟମ କୋହଳ କରିବାକୁ ଆମେ ସରକାରଙ୍କୁ ଅନୁରୋଧ କରିଛୁ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା ବଡ଼ ଖବର, ଲକଡାଉନ ବେଳେ ଖୋଲା ରହିବ ବ୍ୟାଙ୍କ। ଲକଡାଉନ ବେଳେ ଖୋଲା ରହିବ ବ୍ୟାଙ୍କ, କିନ୍ତୁ ବ୍ୟାଙ୍କର କର୍ମଚାରୀଙ୍କର ସଂଖ୍ୟା 25%ରୁ ଅଧିକ ହେବ ନାହିଁ। କଟକ ଭୁବନେଶ୍ୱର କମିଶନରେଟ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏ ବାବଦରେ ସୂଚନା ଦେଇଛନ୍ତି। ଏଥିପାଇଁ ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କକୁ ଯିବାବେଳେ ପରିଚୟ ପତ୍ର ସାଙ୍ଗକୁ ବ୍ୟାଙ୍କ ମ୍ୟାନେଜରଙ୍କ ଲିଖିତ ପତ୍ର ପୁଲିସ କର୍ମଚାରୀଙ୍କୁ ଦେଖାଇବେ। ଏହା ବ୍ୟତୀତ ଯେଉଁମାନଙ୍କୁ ବ୍ୟାଙ୍କ ମ୍ୟାନେଜର ଡାକି ନାହାନ୍ତି, ସେମାନେ ଆସିବେ ନାହିଁ। ଏହି ଅନୁମତି ପତ୍ର କେବଳ ଘରୁ ବ୍ୟାଙ୍କକୁ ଯିବା ପାଇଁ ଓ ବ୍ୟାଙ୍କରୁ ଘରକୁ ଯିବା ପାଇଁ ପ୍ରଯୁଜ୍ୟ ହେବ। ପରବର୍ତ୍ତୀଟି ହେଲା ଅପରାଧୀଙ୍କୁ ଗିରଫ ଓ ପୀଡ଼ିତାଙ୍କୁ କ୍ଷତିପୂରଣ ଦାବି, ବିଜେପିର ନୀରବ ଧାରଣା। ବୀରମିତ୍ରପୁର ଆଦିବାସୀ ନାବାଳିକା ଦୁଷ୍କର୍ମ ଘଟଣାରେ ପୁଲିସର ନିଷ୍କ୍ରିୟତା ପ୍ରତିବାଦରେ ପଶ୍ଚିମାଞ୍ଚଳ ଡିଆଇଜି ଅଫିସ ଆଗରେ ବିଜେପି ପକ୍ଷରୁ ନୀରବ ଧାରଣା ପ୍ରଦର୍ଶନ କରାଯାଇଛି। ଦୁଷ୍କର୍ମ ଘଟଣାରେ ସମ୍ପୃକ୍ତ ଅନ୍ୟ ଅପରାଧୀଙ୍କୁ ଗିରଫ କରିବା ଓ ପୀଡ଼ିତାଙ୍କୁ କ୍ଷତିପୂରଣ ଦେବା ଦାବିରେ ବିଜେପି ଏହି ଧାରଣା ଦେଇଛି। ବୀରମିତ୍ରପୁର ଥାନା ପରିସରରେ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀ ଓ ଅନ୍ୟ 5 ଜଣ ବ୍ୟକ୍ତି ଦୀର୍ଘ 3 ମାସ ଧରି ସମ୍ପୃକ୍ତ ନିରୀହ ଆଦିବାସୀ ନାବାଳିକା ସହ ଦୁଷ୍କର୍ମ କରିଥିଲେ ମଧ୍ୟ ପୁଲିସ ଏପର୍ଯ୍ୟନ୍ତ ଆନନ୍ଦ ମାଝୀ ଓ ଗର୍ଭପାତ କରିଥିବା ଡାକ୍ତରଙ୍କୁ ଗିରଫ କରି ଚୁପ୍ ବସିଛି। ଅନ୍ୟ ଅପରାଧୀଙ୍କୁ କେବେ ଗିରଫ କରିବ, ସେ ନେଇ ପୁଲିସ କିଛି କରୁନାହିଁ। ପରବର୍ତ୍ତୀଟି ହେଲା ବଡ଼ ଖବର, ସେପ୍ଟେମ୍ବର ସୁଦ୍ଧା ବଜାରକୁ ଆସିବ କରୋନା ଟିକା। ମହାମାରୀ କରୋନା କବଳରେ ପଡ଼ି କଲବଲ ହେଉଥିବା ସମଗ୍ର ବିଶ୍ୱକୁ ଆଶ୍ୱସ୍ତ କରିବା ଭଳି ଖବର ଆସିଛି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା କରୋନାକୁ ମାତ୍ ଦେଇପାରୁଥିବା ଟିକା ବଜାରକୁ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ଫୁଲ୍ ଦମରେ କରୋନା ଟିକା ବାହାର କରିବା ପାଇଁ ଉଦ୍ୟମ ଚାଲିଛି। ସଂଗଠନ ପକ୍ଷରୁ ବାହାର କରାଯାଇଥିବା ଟିକାର ଫେଜ୍ 3 ଟ୍ରାଏଲ୍ ଆରମ୍ଭ ହୋଇଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ସଫଳତାର ସହ ଶେଷ ହୋଇଥିବା ଜଣାପଡ଼ିଛି। ତୃତୀୟ ଟ୍ରାଏଲ୍ ସଫଳତାର ଶେଷ ହୋଇଗଲେ ବିଶ୍ୱରେ ପ୍ରଥମ ଥର କରୋନାକୁ ମାତ୍ ଦେଇପାରୁଥିବା ଟିକାର ବଜାର ପ୍ରବେଶ ହୋଇପାରିବ। ପରବର୍ତ୍ତୀଟି ହେଲା କେବେ ଯୁକ୍ତ 2 ରେଜଲ୍ଟ ବାହାରିବ କହି ହେବନି। ଯୁକ୍ତ 2 ପରୀକ୍ଷା ଫଳ କେବେ ପ୍ରକାଶ ପାଇବ କହି ହେବନି। ଗତକାଲି ଏକଥା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ଏଯାଏଁ ଯୁକ୍ତ 2 ଖାତା ଦେଖା ପ୍ରକ୍ରିୟା ସରିନାହିଁ, ତେଣୁ ରେଜଲ୍ଟ କେବେ ବାହାରିବ କହିବା ସମ୍ଭବ ନୁହେଁ। ତେବେ ସାପ୍ତାହିକ ସଟଡାଉନ ବେଳେ ପରୀକ୍ଷା ଖାତା ଦେଖା ବ୍ୟବସ୍ଥା କରିବାକୁ ଗୁରୁବାର ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ସମସ୍ତ ଜିଲ୍ଲାପାଳ, ଏସ୍ପି ଓ ଡିଏସ୍ପି ମାନଙ୍କୁ ଚିଠି ଲେଖିଥିଲେ। ଶ୍ରୀ ଦାସ ଆହୁରି କହିଛନ୍ତି, ଗତକାଲିଠୁ ଲକଡାଉନ ହେବାକୁ ଥିବା ଚାରୋଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁରରେ 35ଟି ମୂଲ୍ୟାୟନ କେନ୍ଦ୍ର ରହିଛି। ସେହି ସବୁ ଜିଲ୍ଲାରେ ପରୀକ୍ଷା ଖାତା କିପରି ଦେଖାଯିବ, ତାହା ଜିଲ୍ଲାପାଳମାନେ ଜିଲ୍ଲାର ଅବସ୍ଥା ଦେଖି ବିଚାର କରିବେ। ଖାତା ଦେଖା ସରିବା ପରେ ରେଜଲ୍ଟ ବାହାରିବା ନେଇ ପ୍ରକ୍ରିୟା ଆରମ୍ଭ ହେବ। ଖାତା ଦେଖା କେତେ ଶୀଘ୍ର ସରିବ, ସେ ନେଇ ବିଭାଗ ପକ୍ଷରୁ ସମସ୍ତ ପ୍ରୟାସ ଜାରି ରଖିଛି। କୋଭିଡ ଭୟାବହତା ପାଇଁ ନିଶ୍ଚିତ ଭାବେ ଖାତା ଦେଖାରେ ବିଳମ୍ବିତ ହେଉଛି। ପରବର୍ତ୍ତୀଟି ହେଲା ଇଚ୍ଛା ହେଲେ କଂଗ୍ରେସରେ ରୁହ, ନହେଲେ ଦଳ ଛାଡ଼। ସଚିନ ପାଇଲଟ କଂଗ୍ରେସ ଛାଡ଼ିବା ପରେ ଦଳର ହାଇକମାଣ୍ଡଙ୍କ ପ୍ରତି ପ୍ରଦୀପ ମାଝୀ ଦେଇଥିବା ବୟାନକୁ ନେଇ ଦଳରେ ଆରମ୍ଭ ହୋଇଯାଇଛି ଝଡ଼। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଆଙ୍ଗୁଳି ଉଠାଇ ସେ ଅନେକ କିଛି ଆଭାସ ଦେଇଥିବା ବେଳେ ଦଳୀୟ ନେତୃତ୍ୱଙ୍କ ହାବଭାବରେ ସେ ସନ୍ତୁଷ୍ଟ ନଥିବା ପରୋକ୍ଷରେ ଜଣାପଡୁଛି। ତୁଷ୍ଟୀକରଣ ରାଜନୀତି ନ ଛାଡ଼ିଲେ ଦଳ ଆଗକୁ ଆହୁରି ବିପର୍ଯ୍ୟୟର ସାମ୍ନା କରିବ। ଲେନିନ, ଷ୍ଟାଲିନ ଓ ନବୀନଙ୍କ ଭଳି ଅନୁଶାସନ ଭରା କଠୋର ଆଭିମୁଖ୍ୟ ଗ୍ରହଣ ନ କଲେ କଂଗ୍ରେସ ହାଇକମାଣ୍ଡଙ୍କ ପୂର୍ବ ପତିଆରା ରହିବ ନାହିଁ ଏବଂ ଦଳ ଏଥିପାଇଁ ବହୁ ମୂଲ୍ୟ ଦେବ। ଏହା ସହ ବ୍ୟାକଡୋର ଏଣ୍ଟ୍ରିକୁ ମଧ୍ୟ କଂଗ୍ରେସ ହାଇକମାଣ୍ଡ ବରଦାସ୍ତ କରିବା ଆଦୌ ଉଚିତ ନୁହେଁ। ପରବର୍ତ୍ତୀଟି ହେଲା କରୋନାକୁ ମାତ୍ ଦେବା ପାଇଁ ଜାରି ରହିଛି ବୈଜ୍ଞାନିକଙ୍କ ପ୍ରୟାସ। ହରିୟାଣା ଓ ପୁନେରେ ଦେଶୀ କରୋନା ଟିକାର ମାନବ ପରୀକ୍ଷଣ ଆରମ୍ଭ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ।
ଲଣ୍ଡନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ, ଆମେରିକା, ରୁଷିଆ ଓ ଚୀନ କରୋନା ଟିକାର ମାନବ ପରୀକ୍ଷଣ ଆରମ୍ଭ କରିଦେଇଥିବା ବେଳେ ଆମ ଦେଶରେ ମଧ୍ୟ ଭାରତ ବାୟୋଟେକ୍ କମ୍ପାନୀ କୋଭାକ୍ସିନ୍ ଟିକାର ମାନବ ପରୀକ୍ଷଣ ଆରମ୍ଭ କରିଛି। ଗତକାଲି ହରିୟାଣାରେ ତିନି ଜଣଙ୍କ ଦେହରେ ଏହି ଟିକା ପ୍ରୟୋଗ କରାଯାଇଛି। ଏହି ସପ୍ତାହରେ ପାଟନାର ଏମ୍ସରେ ମଧ୍ୟ ମାନବ ପରୀକ୍ଷଣ କରାଯାଇଛି। ବିନା ପାର୍ଶ୍ୱର ପ୍ରତିକ୍ରିୟାରେ ସଫଳ ପରୀକ୍ଷଣ। ମଣିଷ ଉପରେ କରୋନା ଟିକା କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହୋଇଯାଇଛି। ରୋହତକର Post Graduate Institute of Medical ସାଇନ୍ସେସର ଏହି ପରୀକ୍ଷଣ କରାଯାଉଛି। ମଣିଷ ଉପରେ ଏହି କ୍ଲିନିକାଲ ଟ୍ରାଏଲର ଏହା ପ୍ରଥମ ପର୍ଯ୍ୟାୟ ବୋଲି କୁହାଯାଉଛି। ତିନି ଜଣ ଭଲ୍ୟୁଣ୍ଟରଙ୍କ ଶରୀରରେ ଏହି ପରୀକ୍ଷଣ ହୋଇଥିଲା ଏବଂ ବିନା ପାର୍ଶ୍ୱରେ ପ୍ରତିକ୍ରିୟାରେ ସେମାନଙ୍କୁ ଏହାକୁ ସହ୍ୟ କରିନେଇଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ମାଛ ମାର୍କେଟରେ ବ୍ୟାପିଲାଣି ମହାମାରୀ କରୋନା। ରାଜଧାନୀର ପ୍ରମୁଖ ମାଛ ମାର୍କେଟ ୟୁନିଟ୍ 4ରେ ସାତ ମାଛ ଦୋକାନୀ କରୋନା ଆକ୍ରାନ୍ତ ଚିହ୍ନଟ। ମାଛ ହାଟରେ କରୋନା। ରାଜଧାନୀର ପ୍ରମୁଖ ମାଛ ମାର୍କେଟକୁ ସିଲ୍ କରାଯାଇଛି। ସାତ ଜଣ ମାଛ ଦୋକାନୀଙ୍କ ଠାରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟକୁ ସିଲ୍ କରିଦିଆଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ମାର୍କେଟକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। ଗତ 7 ଦିନ ମଧ୍ୟରେ ଏହି ମାଛ ମାର୍କେଟକୁ ମାଛ କିଣିବାକୁ ଆସିଥିବା ଲୋକମାନଙ୍କୁ ନିଜ ଆଡୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ବିଏମସି ପକ୍ଷରୁ ନିବେଦନ କରାଯାଇଛି। ଗତ 2 ଦିନ ମଧ୍ୟରେ ସାତ ଜଣ ମାଛ ଦୋକାନୀଙ୍କ ଠାରେ କରୋନା ଭୂତାଣୁ ଚିହ୍ନଟ ହେବା ପରେ 4 ନମ୍ବର ମାଛ ମାର୍କେଟକୁ ସିଲ୍ କରାଯାଇଛି। ସମସ୍ତ ଦୋକାନରେ ତାଲା ପଡ଼ିଥିବା ବେଳେ ମାଛ ମାର୍କେଟକୁ ସଂଲଗ୍ନ ସମସ୍ତ ରାସ୍ତାକୁ ବ୍ୟାରିକେଡ୍ ଲଗାଇ ବ୍ଲକ୍ କରିଦିଆଯାଇଛି। ବୁଧବାର ଜଣଙ୍କଠାରେ ଏବଂ ଗୁରୁବାର ଛଅ ଜଣଙ୍କଠାରେ କରୋନା ଚିହ୍ନଟ ହେବା ପରେ ବିଏମସି ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀଟି ହେଲା, ଟ୍ୱିନ୍ ସିଟିରେ ହଟିଲା ସଟଡାଉନ କଟକଣା, ହେଲେ କଡ଼ାକଡ଼ି ହେବ ଲକଡାଉନ ନିୟମ। ଜରୁରୀ ନଥିଲେ ଘରୁ ବାହାରିବା ମନା। ପରିବା କିମ୍ବା ତେଜରାତି ପାଇଁ ପାଖ ଦୋକାନକୁ ଚାଲି ଚାଲି ଯିବାକୁ ପରାମର୍ଶ। ବାଇକ୍ କାଢ଼ିଲେ ଲାଗିବ ମୋଟା ଅଙ୍କର ଜରିମାନା। ଉଠିଲା ସଟଡାଉନ କଟକଣା, ହେଲେ କଡ଼ାକଡ଼ି ହେବ ଲକଡାଉନ କଟକଣା। ପୂର୍ବରୁ ଘୋଷଣା କରାଯାଇଥିବା ରାଜ୍ୟରେ ସାପ୍ତାହିକ ସଟଡାଉନ କଟକଣାକୁ ପ୍ରତ୍ୟାହାର କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଥିବା ଶନିବାର ଏବଂ ରବିବାର ସଟଡାଉନ କଟକଣାକୁ ହଟାଇ ସୋମବାରଠାରୁ ଆସନ୍ତା 31 ଜୁଲାଇ ଯାଏଁ ଲକଡାଉନ କଟକଣାକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଏନେଇ ଗତକାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କମିଶନରେଟ ପୁଲିସ। ପରବର୍ତ୍ତୀଟି ହେଲା, ଜାତିସଂଘରେ ମୋଦିଙ୍କ ଉଦ୍ବୋଧନ, କରୋନା ମୁକାବିଲାକୁ ଜନ ଆନ୍ଦୋଳନ କରିଛୁ। ଜାତିସଂଘର ଅର୍ଥନୀତି ସାମାଜିକ ପରିଷଦର ଉଚ୍ଚସ୍ତରୀୟ ସେସନ ଗତକାଲି ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇଛନ୍ତି। ସେ କୋଭିଡ ମୁକାବିଲାରେ ଭାରତର ଭୂମିକା ଓ ଭାରତର ସଫଳତା କଥା କହିଛନ୍ତି। ସେ କହିଛନ୍ତି, କରୋନା ମୁକାବିଲାକୁ ଆମେ ଜନ ଆନ୍ଦୋଳନରେ ପରିଣତ କରିଛୁ। କରୋନାର ମୁକାବିଲା ପାଇଁ ସାର୍କ କୋଭିଡ ଜରୁରୀକାଳୀନ ପାଣ୍ଠି ଗଠନ କରିଛୁ। ଭାରତ ପକ୍ଷରୁ 150ଟି ଦେଶକୁ ମେଡିକାଲ ଇକ୍ୱିପମେଣ୍ଟ ଓ ଆବଶ୍ୟକ ଔଷଧ ଯୋଗାଇ ଦିଆଯାଇଛି। ଆଜି ମିଳିତ ଜାତିସଂଘ 193ଟି ଦେଶକୁ ଏକାଠି କରିଛି। ଜାତିସଂଘର ସଦସ୍ୟଙ୍କ ସମେତ ଏହାର ଆଶା ମଧ୍ୟ ବଢ଼ିଛି। ଆରମ୍ଭରୁ ଭାରତ ଜାତିସଂଘ ଓ ଇସିଓଏସ୍ଓସିର ବିକାଶମୂଳକ କାମକୁ ଆରମ୍ଭରୁ ହିଁ ସମର୍ଥନ କରିଆସିଛି।